ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲାବଣ୍ୟବତୀକୁ। ଫ୍ରେଣ୍ଡସ୍, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ କିଛି ଘରୋଇ ଉପାୟରେ କେମିତି ଆପଣ ସ୍କିନ୍ କେୟାର, ହେୟାରର କେୟାର ନେଇପାରିବେ ଏବଂ କିଛି ହେଲ୍ଥ ଟିପ୍ସ ଇତ୍ୟାଦି ଦେବି। ଏବଂ ଆପଣ ଯଦି କିଛି ପ୍ରଡ଼କ୍ଟର ରିଭ୍ୟୁ ଚାହୁଁଛନ୍ତି, ତେବେ ମଧ୍ୟ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ରିଭ୍ୟୁ ମଧ୍ୟ ଦେବି। ତେବେ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ହେଲେ ଷ୍ଟାର୍ଟ କରିବା ପୂର୍ବରୁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲେ ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଟପିକ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏବେ ତ ରେନି ସିଜନ୍ ଚାଲିଛି, ତେଣୁ ଆପଣମାନେ ନିହାତି ବହୁତ ରେନି ସିଜନ୍କୁ ଏନ୍ଜୟ କରୁଥିବେ। ହେଲେ ଏନ୍ଜୟ କରନ୍ତୁ, ବଟ୍ ବି କେୟାରଫୁଲ୍, କାହିଁକି ନା ଆମକୁ ଆମ ସ୍କିନ୍ର ବି ମଧ୍ୟ କେୟାର ନେବାକୁ ହେବ ଏଇ ରେନି ସିଜନ୍ରେ, ନହେଲେ ଆମ ସ୍କିନ୍ର ପୁରା ଧଜ୍ଜା ହିଁ ଉଡ଼ିଯିବ। ଫ୍ରେଣ୍ଡ, ସବୁ ଋତୁରେ ଆମକୁ ଆମ ସ୍କିନ୍ର ଯତ୍ନ ନେବା ଦରକାର, ମାତ୍ର ଋତୁ ପରିବର୍ତ୍ତନ ଅନୁଯାୟୀ ଆମକୁ ଆମ ସ୍କିନ୍ କେୟାର ରୁଟିନରେ ମଧ୍ୟ ପରିବର୍ତ୍ତନ ଆଣିବାକୁ ହେବ। ତେଣୁ ଏହି ରେନି ସିଜନରେ ଆପଣମାନେ କେମିତି ଆପଣଙ୍କ ସ୍କିନ୍ର କେୟାର ନେଇପାରିବେ, ମୁଁ ସେ ବିଷୟରେ ଆପଣଙ୍କୁ ଦେବି କିଛି ଇଜି ଟିପ୍ସ। ଆପଣ ସେଇ ଟିପ୍ସକୁ ଫଲୋ କରି ମନସୁନରେ ନିଜ ସ୍କିନ୍ର କେୟାର ନିଅନ୍ତୁ। ତେବେ ଚାଲନ୍ତୁ, କ'ଣ କ'ଣ ସେଇ ଟିପ୍ସ ଗୁଡ଼ିକ ଜାଣିବା। ହଁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ତେବେ ଚାଲନ୍ତୁ, ପ୍ରଥମ ଟିପ୍ସଟି କ'ଣ ଜାଣିବା। ଫ୍ରେଣ୍ଡସ୍, ବର୍ଷା ଦିନରେ ସବୁଆଡ଼େ ଓଦା ଓଦା ଥାଏ ଆଉ ପାଣି ସବୁଆଡ଼େ ଥାଏ। ତ ସେଥିପାଇଁ ଆମେ କ'ଣ କରୁନା, ପାଣି ବେଶୀ ପିଉନୁ, କାହିଁକିନା ସବୁଆଡ଼େ ଓଦା ଓଦା ଆଉ ଥଣ୍ଡା ବି ଲାଗୁଥାଏ। କିନ୍ତୁ ସେମିତି ବିଲକୁଲ ବି କରନ୍ତୁ ନାହିଁ। ଆପଣ ଦିନକୁ ନିହାତି ଭାବରେ 7ରୁ 8 ଗ୍ଲାସ୍ ପାଣି ପିଅନ୍ତୁ, ଯାହାଫଳରେ କି ଆପଣଙ୍କର ସ୍କିନ୍ ହାଇଡ୍ରେଟ୍ ରହିବ ଏବଂ ଆପଣଙ୍କର ସ୍କିନ୍ ଗ୍ଲୋ ମଧ୍ୟ ହେବ। ତେଣୁ ନିହାତି ଭାବରେ ଦିନକୁ 7ରୁ 8 ଗ୍ଲାସ୍ ପାଣି ପିଅନ୍ତୁ। ଏବେ ଚାଲନ୍ତୁ ଜାଣିବା ଆମର ସେକେଣ୍ଡ ଟିପ୍ସଟି କ'ଣ। ଫ୍ରେଣ୍ଡସ୍, ସେକେଣ୍ଡ ଟିପ୍ସଟି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ ଭୁଲଟି ସମସ୍ତେ କରିଥାନ୍ତି, ତେଣୁ ନିହାତି ଭାବରେ ଏଇଟାକୁ ଶୁଣନ୍ତୁ ଏବଂ ମନେ ରଖନ୍ତୁ। ଫ୍ରେଣ୍ଡସ୍, ଆମେମାନେ ସବୁବେଳେ ଆମ ଫେସ୍ରେ ବହୁତ ଦିନକୁ ମିନିମମ୍ 3ରୁ 4 ଥର ଫେସ୍ ୱାଶ୍ ୟୁଜ୍ କରିଦେଉଛେ। କେତେବେଳେ ବାହାରକୁ ଗଲେ କିମ୍ବା ବାହାରୁ ଆସିଲେ ଆମେମାନେ ଫେସ୍ ୱାଶ୍ ୟୁଜ୍ କରିଦେଉଛେ। ହେଲେ ଫ୍ରେଣ୍ଡସ୍, ଦିନକୁ ଦୁଇଥରରୁ ଅଧିକ ନିଜ ମୁହଁରେ ଫେସ୍ ୱାଶ୍ ୟୁଜ୍ କରନ୍ତୁ ନାହିଁ। ହଁ, ଦରକାର ପଡ଼ୁଛି, କେତେବେଳେ ଆମେ ବାହାରକୁ ଯାଉଛୁ, ପୁଣି କେତେବେଳେ ବାହାରୁ ଆସୁଛୁ, ତ ଆମେ ଫେସ୍ କ୍ଲିନ୍ କରିବା ଦରକାର ହେଉଛି, ମାତ୍ର ଫେସ୍ ୱାଶ୍ରେ ୟୁଜ୍ କରନ୍ତୁ ନାହିଁ। ଫେସ୍ ୱାଶ୍ କେବଳ ସକାଳେ ଥରେ ଏବଂ ରାତିରେ ଶୋଇବା ପୂର୍ବରୁ ଥରେ ୟୁଜ୍ କରନ୍ତୁ। ହେଲେ ଦିନରୁ ଦୁଇରୁ ଅଧିକ ଟାଇମ୍ ୟୁଜ୍ କରନ୍ତୁ ନାହିଁ। ତେବେ ଆପଣ ଅଲଗା ଟାଇମ୍ରେ କ'ଣ କରିପାରିବେ? ଯଦି ଦରକାର ପଡ଼ୁଛି, ଆପଣ ବାହାରକୁ ଯାଉଛନ୍ତି ବା ବାହାରୁ ଆସୁଛନ୍ତି, ତେବେ ଆପଣ ହାଲକା ଉଷୁମ ପାଣିରେ ନିଜ ଫେସ୍କୁ କ୍ଲିନ୍ କରିନିଅନ୍ତୁ। ଏହା ଫଳରେ ମଧ୍ୟ ନିଜ ଫେସ୍ରେ ଥିବା ଅଏଲ୍ ବା ଡଷ୍ଟ ଏସବୁ ସଫା ହେଇଯିବ। ନହେଲେ ଆପଣ ଆଉ ଗୋଟେ କାମ କରିପାରିବେ, ଯେଉଁ ୱେଟ୍ ୱାଇପ୍ସ ମିଳୁଛି ସବୁ, ଯେକୌଣସି ମେଡ଼ିକାଲ ଷ୍ଟୋରରେ ବି ଆପଣଙ୍କୁ ମିଳିଯିବ, ସେଥିରେ ମଧ୍ୟ ନିଜ ଫେସ୍କୁ କ୍ଲିନ୍ କରିପାରିବେ। ନହେଲେ ଆପଣ ବେସନର ୟୁଜ୍ ମଧ୍ୟ କେତେବେଳେ ବି କରିପାରିବେ ନିଜ ଫେସ୍କୁ କ୍ଲିନ୍ କରିବା ପାଇଁ। ଏବେ ଚାଲନ୍ତୁ ଜାଣିବା ଆମର ଥାର୍ଡ ଟିପ୍ସଟି କ'ଣ। ଫ୍ରେଣ୍ଡସ୍, ଫେସ୍ ୱାଶ୍ ପରେ ସବୁବେଳେ ନିଜ ଫେସ୍ରେ ଟନର୍ ୟୁଜ୍ କରନ୍ତୁ। ଫେସ୍ ୱାଶ୍ ପରେ ନିହାତି ଭାବରେ ଟନର୍ ୟୁଜ୍ କରନ୍ତୁ। ଏହାଦ୍ୱାରା ଆମ ସ୍କିନ୍ରେ ଇନଷ୍ଟାଣ୍ଟ ଗ୍ଲୋ ଆସିଥାଏ। ଆପଣଙ୍କର ଯଦି ଅଏଲି ଫେସ୍, ତେବେ ଆପଣ ଟନର୍କୁ ଖାଲି ଏମିତି ହାଲକା ଜଷ୍ଟ ଟ୍ୟାପ୍ ଟ୍ୟାପ୍ କରିକି ମଧ୍ୟ ଲଗେଇ ପାରିବେ, ମାତ୍ର ଟନର୍ ନିହାତି ଭାବରେ ୟୁଜ୍ କରନ୍ତୁ। ଏବେ ଚାଲନ୍ତୁ ଜାଣିବା ଆମର ଫୋର୍ଥ ଟିପ୍ସଟି କ'ଣ। ତ ଫ୍ରେଣ୍ଡସ୍, ବର୍ଷା ଦିନେ ଯଦି ପାରୁଛନ୍ତି ବହୁତ କମ୍ ମେକଅପ୍ ନିଅନ୍ତୁ। କନସିଲର, ଫାଉଣ୍ଡେସନ୍ ଏସବୁର ବହୁତ କମ୍ ୟୁଜ୍ କରନ୍ତୁ ବର୍ଷା ଦିନରେ। ବର୍ଷା ଦିନରେ ୱେଦର ଏମିତି ବି ବହୁତ ମଏଶ୍ଚର ରୁହେ, ତେଣୁ ଆମେ ଯେଉଁ ଫାଉଣ୍ଡେସନ୍ ବା ଅଧିକା ମେକଅପ୍ ଯଦି ନେଇ ନେଉଛୁ, ତେବେ ତାହା ଆମ ସ୍କିନ୍ରେ ଅକ୍ସିଡାଇଜ୍ ହେଇ ଆମ ସ୍କିନ୍କୁ କଳା ଦେଖାଏ। ତେଣୁ ଆପଣମାନେ ବହୁତ ହି କମ୍ ମେକଅପ୍ ନିଅନ୍ତୁ କିମ୍ବା ଜଷ୍ଟ ହାଲକା ମେକଅପ୍ ନିଅନ୍ତୁ ଏବଂ ୱାଟର ପ୍ରୁଫ୍ ମେକଅପ୍ ନିଅନ୍ତୁ। ଯେଉଁମାନେ କଲେଜ ଯାଉଛନ୍ତି, ଯେଉଁ ଭଉଣୀମାନେ, ସେମାନେ କେବଳ ଯଦି ପାରୁଛନ୍ତି ଲେକ୍ମିର ସିସି କ୍ରିମ୍, ତାକୁ କେବଳ ଟିକେ ହାଲକା ଲଗେଇକି ଯାଆନ୍ତୁ। ହେଲେ ମେକଅପ୍ ଯଦି ପାରୁଛନ୍ତି ବହୁତ ଏଭଏଡ଼ କରନ୍ତୁ, ନହେଲେ ବହୁତ କମ୍ ମେକଅପ୍ ଲଗାନ୍ତୁ। ଏବେ ଚାଲନ୍ତୁ ଜାଣିବା ଆମର ଫିଫ୍ଥ ଟିପ୍ସଟି କ'ଣ। ଫ୍ରେଣ୍ଡସ୍, ବର୍ଷା ଦିନରେ ବେଶୀ ଖରା ନଥାଏ, ସବୁଆଡ଼େ ବର୍ଷା ଏବଂ ଓଦା ଓଦା ଲାଗିଥାଏ। ତ ତା ମାନେ ନୁହେଁ କି ଆମେ ସ୍କିନ୍ରେ ସନସ୍କ୍ରିନ୍ ଲଗେଇବାନି, ସେଇଟା ପୁରାପୁରି ଭୁଲ ଧାରଣା। ଆପଣ ସନସ୍କ୍ରିନ୍ ନିହାତି ଭାବରେ ସ୍କିନ୍ରେ ଲଗାନ୍ତୁ। ଏବେ ମାର୍କେଟରେ ବହୁତ ଏମିତି ମଶ୍ଚରାଇଜର କ୍ରିମ୍ ବା କମ୍ପାକ୍ଟ ପାଉଡର ମିଳୁଛି, ଯେଉଁଥିରେ କି 15 SPFର ସନସ୍କ୍ରିନ୍ ରହୁଛି। ତେଣୁ ଆପଣ ସେଇଗୁଡ଼ାକୁ ମଧ୍ୟ ଆଣିକି ଆପଣ ଦେଖନ୍ତୁ, ଯେଉଁ ମଶ୍ଚରାଇଜର ବା ଯେଉଁ କମ୍ପାକ୍ଟ ପାଉଡର ଆଣୁଛନ୍ତି, ଯେମିତି ସେଥିରେ 15 SPFର ସନସ୍କ୍ରିନ୍ ଥିବ, ଆପଣ ତାକୁ ଆଣନ୍ତୁ। ତ ତାକୁ ଆଣିକି ମଧ୍ୟ ଆପଣ ୟୁଜ୍ କରିପାରିବେ। ଆଉ ବର୍ଷା ଦିନରେ ଯେହେତୁ ଅଧିକ ଖରା ହେଇନଥାଏ, ତେଣୁ 15 SPFର ସନସ୍କ୍ରିନ୍ ଆମ ତ୍ୱଚା ପାଇଁ ଯଥେଷ୍ଟ, କାହିଁକିନା ଖରା ତ ବେଶୀ ହେଇନଥାଏ। ବାସ୍ କେବଳ ଆମକୁ ଆମ ସ୍କିନ୍କୁ UV ରେରୁ ପ୍ରୋଟେକ୍ଟ କରିବାର ଅଛି। ତେଣୁ ସନସ୍କ୍ରିନ୍ ନିହାତି ଲଗାନ୍ତୁ। ଏମିତି ନାହିଁ କି ଖରା ହେଉନି ତ ଆମେ ସନସ୍କ୍ରିନ୍ ଲଗେଇବୁନି, ସେମିତି ନାହିଁ। ସନସ୍କ୍ରିନ୍ ନିହାତି ୟୁଜ୍ କରନ୍ତୁ। ଏବେ ଚାଲନ୍ତୁ, ଆମର ସିକ୍ସ ଟିପ୍ସଟି କ'ଣ ମୁଁ ଆପଣଙ୍କୁ କହିବି। ଫ୍ରେଣ୍ଡସ୍, ବର୍ଷା ଦିନରେ ତ ସମସ୍ତେ ବହୁତ ଏନ୍ଜୟ କରନ୍ତି। ବର୍ଷାରେ ଭିଜିବା ପାଇଁ ବି ଆମକୁ ବହୁତ ଭଲ ଲାଗେ। ହେଲେ ମୁଁ ଫାଷ୍ଟରୁ କହିଥିଲି କି ବି କେୟାରଫୁଲ୍, କାହିଁକି ନା ବର୍ଷା ପାଣି ଆମ ହେୟାର ଏବଂ ସ୍କିନ୍ ପାଇଁ ଆଦୌ ବି ଭଲ ହୋଇନଥାଏ। ତେଣୁ ଚେଷ୍ଟା କରନ୍ତୁ ଯେତେ କମ୍ ଆପଣ ବର୍ଷାରେ ଓଦା ହେବେ, କାହିଁକିନା ବର୍ଷା ପାଣି ଟୋଟାଲି ଆମ ସ୍କିନ୍ ଆଉ ହେୟାର ପାଇଁ ଭଲ ହୋଇ ନଥାଏ। ଆଉ ବର୍ଷା ଋତୁରେ ଆପଣ ହେୟାରର କେୟାର କେମିତି ନେଇପାରିବେ, ମୁଁ ସେ ବିଷୟରେ ଆଗରୁ ଗୋଟେ ଭିଡ଼ିଓ କରିଛି। ତେଣୁ ଆପଣମାନେ ଯଦି ଦେଖିନାହାନ୍ତି, ଯାଇକି ମୋର I ବଟନରେ କ୍ଲିକ୍ କରନ୍ତୁ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ଦେଖନ୍ତୁ, ସେଠି ଆପଣଙ୍କୁ ଭିଡ଼ିଓଟି ମିଳିଯିବ। ତେବେ ହଁ, ଯଦି ଆପଣ ବର୍ଷାରେ ଓଦା ହେଇଯାଇଛନ୍ତି, ତେବେ ଘରକୁ ଆସିବା ମାତ୍ରେ ସାଙ୍ଗେ ସାଙ୍ଗେ ନିଜ ଫେସ୍କୁ ଆଣ୍ଟିବ୍ୟାକ୍ଟେରିଆ ଫେସ୍ ୱାଶ୍ରେ କ୍ଲିନ୍ କରି ନିଅନ୍ତୁ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା ଆମର ସେଭେନ୍ଥ ଆଉ ଲାଷ୍ଟ ଟିପ୍ସଟି କ'ଣ। ତ ଏଥିରେ ମୁଁ ଆପଣଙ୍କୁ ଗୋଟେ ମାସ୍କ କହିବି, ଯେଉଁଟାକି ଆପଣ ନିଜେ ଘରେ ତିଆରି କରିକି ଗୋଟେ ଦିନ ଗେପ୍ରେ ତାକୁ ଲଗେଇବେ। ଗୋଟେ ଦିନ ଛାଡ଼ି ଗୋଟେ ଦିନ ଗେପ୍ରେ ତାକୁ ନିଜ ଫେସ୍ରେ ଲଗେଇବେ। ତେବେ ଚାଲନ୍ତୁ ଜାଣିବା ସେଇ ମାସ୍କଟି କ'ଣ। ତେବେ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣ କିଛି ଅଟା ବା ବେସନ ବା ଚନ୍ଦନ ପାଉଡର ଯଦି ଅଛି, ସେଥିରୁ କିଛି ନେଇ ନିଅନ୍ତୁ ଏବଂ ଲେମ୍ବୁର ରସ କିଛି ମିଶାନ୍ତୁ ସେଥିରେ ଏବଂ ଗୋଲାପ ଜଳ ମିଶାଇ ଦିଅନ୍ତୁ ଏବଂ କିଛି ମହୁ ବୁନ୍ଦା କିଛି ସେଥିରେ ମିଶେଇକି ଗୋଟେ ପେକ୍ ତିଆରି କରନ୍ତୁ ଏବଂ ତାପରେ ସେଇ ପେକ୍ଟିକୁ ନିଜ ମୁହଁରେ ଲଗାନ୍ତୁ। ଗୋଟେ ଦିନ ଛାଡ଼ି ଗୋଟେ ଦିନ ଏହାକୁ ୟୁଜ୍ କରନ୍ତୁ। ନିଜ ମୁହଁରେ ଲଗେଇଲା ପରେ ତାକୁ 5ରୁ 8 ମିନିଟ୍ ଛାଡ଼ି ଦିଅନ୍ତୁ। ତାପରେ ତାକୁ ହାଲକା ହାତରେ ଏମିତି ମସାଜ କରି ତାକୁ ଘଷନ୍ତୁ, ଏମିତି ମସାଜ କରନ୍ତୁ। ତାପରେ 5ରୁ 8 ମିନିଟ୍ ଗଲା ପରେ ଏମିତି ମସାଜ କରି ତାକୁ ନର୍ମାଲ ପାଣିରେ ନିଜ ମୁହଁକୁ ଧୋଇ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ ସ୍କ୍ରବ୍ ମଧ୍ୟ କରିବା ପାଇଁ ହେବନି, ଆପଣଙ୍କ ସ୍କିନ୍ ସ୍କ୍ରବ୍ ମଧ୍ୟ ହେଇଗଲା ଏବଂ ଆପଣଙ୍କ ତ୍ୱଚାରେ ଥିବା ଯେତିକି ସବୁ ଡଷ୍ଟ ସେସବୁ ମଧ୍ୟ କ୍ଲିନ୍ ହେଇଗଲା। ତେଣୁ ଆପଣମାନେ ଏଇଟାକୁ କରନ୍ତୁ ଏବଂ ଏହାର ରେଜଲ୍ଟ କ'ଣ ହେଲା ମୋତେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଫେସ୍ ମଧ୍ୟ ପରଫେକ୍ଟ ଗ୍ଲୋ ରହିବ। ତେଣୁ ନିହାତି ଭାବରେ ଏହି ଉପାୟଟାକୁ ଆପଣମାନେ ଟ୍ରାଏ କରନ୍ତୁ ଆଉ ମୋତେ ନିହାତି ଭାବରେ ଜଣାନ୍ତୁ। ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ କଥା କହିବା ପାଇଁ ଚାହୁଁଛି। ଆମମାନଙ୍କ ଭିତରେ ସବୁବେଳେ ବହୁତ କନସିୟସ୍ ଥାଏ କି କିଏ ଗୋରା, କିଏ କଳା। ତ ଯେଉଁମାନେ କଳା କିମ୍ବା ଶ୍ୟାମଳ ବର୍ଣ୍ଣ, ମୁଁ ସେମାନଙ୍କ ପାଇଁ କହୁଛି କି ନିଜ ସ୍କିନ୍କୁ ବେଶୀ ଫେୟାର କରିବା ପାଇଁ ବା ଗୋରା କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, କାହିଁକିନା ଆପଣ ସେହି ରଙ୍ଗରେ ବି ବହୁତ ସୁନ୍ଦର ଦେଖାଯାଇପାରିବେ। ବାସ୍ ଗୋଟେ କଥା ମନେ ରଖନ୍ତୁ, ନିଜ ସ୍କିନ୍କୁ ସଫା ରଖନ୍ତୁ ଏବଂ କେମିତି ଗ୍ଲୋ ହେବ ସେଇଟା ଚେଷ୍ଟା କରନ୍ତୁ। ନୁହେଁ କି ଏଇ କ୍ରିମ୍ ସେଇ କ୍ରିମ୍ ଲଗେଇକି ଗୋରା ହେବା ପାଇଁ ଟୋଟାଲି ଚେଷ୍ଟା କରନ୍ତୁ ନାହିଁ। ଯେମିତି ଆପଣଙ୍କ ରଙ୍ଗ, ଆପଣ ସେଇଥିରେ ବହୁତ ସୁନ୍ଦର, ତେଣୁ ଆପଣ ସେଇଥିରେ ଖୁସି ରୁହନ୍ତୁ। କେବଳ ନିଜ ସ୍କିନ୍ର ଭଲ ଭାବରେ କେୟାର ନିଅନ୍ତୁ, ସଫା ରଖନ୍ତୁ। ତେବେ ସାଙ୍ଗମାନେ, ଏହା ହିଁ ଥିଲା ଆଜି ମୋର 7ଟି ଟିପ୍ସ, ଯାହାକୁ ୟୁଜ୍ କରି ଆପଣ ବର୍ଷା ଦିନରେ ଆପଣଙ୍କ ସ୍କିନ୍ର କେୟାର ନେଇପାରିବେ। ଏମିତିକି ପ୍ରାୟ ସବୁ ଋତୁରେ ମଧ୍ୟ ଏହାକୁ ଆପଣ ଫଲୋ କରିପାରିବେ, ଯେମିତିକି ପାଣି ପିଇବା, ଦୁଇଥର ଫେସ୍ ୱାଶ୍ ୟୁଜ୍ ନ କରିବା, ଏସବୁ ଆପଣ ସବୁ ଋତୁରେ ଆପ୍ଲାଏ କରିପାରିବେ। ତେଣୁ ଧନ୍ୟବାଦ ଯଦି ମୋ ଭିଡ଼ିଓଟିକୁ ଏତେ ଟାଇମ୍ ଦେଖିଥିବାରୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ ନିଜ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବରଙ୍କ ସହ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଦୁର୍ଗା ପୂଜା ଆସୁଛି। ଯଦି ଆପଣ ଦୁର୍ଗା ପୂଜାରେ କିଛି ମେକଅପ୍ ଟିପ୍ସ ବା ସ୍କିନ୍ ଟିପ୍ସ କିଛି ଚାହୁଁଛନ୍ତି ବା କିଛି ପ୍ରଡ଼କ୍ଟର ରିଭ୍ୟୁ କିଛି ଚାହୁଁଛନ୍ତି କିମ୍ବା ଦୁର୍ଗା ପୂଜାର ମେକଅପ୍ କେମିତି ନେବେ ଚାହୁଁଛନ୍ତି, ତେବେ ମୋତେ ସେ ବିଷୟରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ କିଛି ଟିପ୍ସ ନିହାତି ଦେବି। ରହୁଛି, ନମସ୍କାର, ଧନ୍ୟବାଦ।